ସମ୍ପୂର୍ଣ୍ଣ ଖବରକୁ ଆସିବା। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟ ଗଣତି। ସକାଳ 8ଟାରୁ ମୋଟ 222ଟି ସିଟ୍ ପାଇଁ 40ଟି କାଉଣ୍ଟିଂ ସେଣ୍ଟରରେ ଚାଲିଛି ଭୋଟ ଗଣତି। ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି କଡା ଟକର। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଦୀର୍ଘ ଦିନର ପ୍ରଚାର ପ୍ରସାର ପରେ ଶନିବାର ହୋଇଥିଲା ନିର୍ବାଚନ। 224ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ 222ଟି ଆସନ ପାଇଁ ଶନିବାର ଭୋଟ ଗ୍ରହଣ ଶେଷ ହୋଇଥିଲା। ନିର୍ବାଚନରେ 2 କୋଟି 52 ଲକ୍ଷ ପୁରୁଷ ଓ 2 କୋଟି 44 ଲକ୍ଷ ମହିଳା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ। ନିର୍ବାଚନ ପରେ ପରେ ବିଭିନ୍ନ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ଆସିଥିଲା ଏକ୍ଜିଟ୍ ପୋଲ୍ ରିପୋର୍ଟ। ତେବେ କିଏ ହାତଉଛି କର୍ଣ୍ଣାଟକ ସିଂହାସନ ଏବଂ କାହାକୁ ମିଳୁଛି ଜନାଦେଶ, ତାହାକୁ ଅପେକ୍ଷା। ସେପଟେ ଆଜି କର୍ଣ୍ଣାଟକ ନିର୍ବାଚନ ପାଇଁ ଭୋଟ ଗଣତି ଜାରି ରହିଛି। ସ୍ପଷ୍ଟ ହୋଇଯିବ କିଏ ହାତେଇବ କର୍ଣ୍ଣାଟକ ସିଂହାସନ। ଏନେଇ ଆମର ସ୍ୱତନ୍ତ୍ର ଆଲୋଚନା କର୍ଣ୍ଣାଟକ କଣ୍ଟେଷ୍ଟ ଦେଖିପାରିବେ ଆଜି ସକାଳ 10ଟାରୁ।